ବାବୁ ହୋ, ଦିଟା ଟୋକା ଗୋଟାଏ ଝିଅ ପଛରେ ପଡି ଯାଇଛ, ଘଟଣା କଣ? ଆରେ ରୁକୋ ଜରା।
ମତେ ବଞ୍ଚାନ୍ତୁ ବାବୁ, ଏ ଗୁଣ୍ଡାଙ୍କ ପାଖରୁ ମତେ ବଞ୍ଚାନ୍ତୁ।
ତମେ ଜମା ବ୍ୟସ୍ତ ହୁଅନି, ଏମାନେ ତମର କିଛି ବି କରିପାରିବେନି। ଆସ।
ଅବା ଟୋକା, କିଏ ବେ ତୁ? ମୋ ଖାଇବା ଥାଳିରେ ଧୂଳି ଦେବାକୁ ଚେଷ୍ଟା କରୁଛୁ। ଏଇ ଅନାନି, ଭଲରେ କହୁଛି, ଚୁପଚାପ ନିଜ ରାସ୍ତାରେ ଚାଲିଯା, ତା ନହେଲେ ଶଳାକୁ ଜାଣିଛୁ ନା।
ଭଲ ଆଉ।
କଣ ଭଲ?
କଣ କହିଲ? ମୁଁ ଏଠି ଝିଅଟାକୁ ଏକୁଟିଆ ଛାଡ଼ି ଦେଇ ଚାଲିଯିବି?
ହଁ, ଚାଲି।
ତମେ ଦିଟା ଶଳା ଜଙ୍ଗଲୀ କୁକୁର ଭଳି ତାକୁ ଝୁଣି ଝୁଣି ଖାଇଯିବ। ଆଉ କଣ ନା? ଆଚ୍ଛା ଠିକ ଅଛି, ମୁଁ ଯଦି ଏଠୁ ନଯାଏ ତମେ ଦିଟା ଶଳା ମୋର କଣ କରିବ ବେ?
ଶଳାକୁ 108 ଲୋଡ କରି ସିଧା ମେଡିକାଲ ପଠା।
ଓ ବୋପାଲୋ, ଦାନ୍ତ ଯାଇଛି।
ହେଇଟି ଜିଜାଜି, ମୁଁ ବି ଜଣେ 16 ଚକିଆ ଟ୍ରକ୍ ଡ୍ରାଇଭର। 8 ଫୁଟ ରାସ୍ତା କଭର କରି ବାଟ ଚାଲେ। ତମ ଦିଟାଙ୍କୁ ଶଳା ଯୋଉଠି ଦେଖିବି ସିଧା ଉପରେ ଚଢେଇ ଦେବି ବେ।
ଶଳାଟା, ତୁ ଓଡ଼ିଆ ସିନେମାରେ ରୋଲ କରୁଥିଲୁ କି? ଓଇ, ବଢ଼ିଆ ଡାଇଲଗ ମାରୁଛୁ। ଓଇ, କଣ କହିଲା?
କହିଲା 16 ଚକିଆ ଟ୍ରକ୍ ଡ୍ରାଇଭର, 8 ଫୁଟ ରାସ୍ତା କଭର କରିବା,
ହଁ,
ମାଡୁଆଟା।
ଯୋଉଠି ଦେଖିବ ସିଧା ମଢେଇ ଦବ।
ଭଲ ଷ୍ଟାଇଲରେ ଗୋଡ଼ ହଲଉଛି ନାଇଁ? ତାର ହଲାଟା ଭଲ କରିଦେଲେ ଭଲ ହବ।
ମାଡୁଆଟା।
ମାଡୁଆ? ମତେ ମାଡୁଆ କହୁଛୁ? ମୁଁ କିଏ ଚିହ୍ନିଛୁ ନା? କେନ୍ଦ୍ରାପଡ଼ା ଟୋକା, ବାଡେଇକି ଗୋଡ଼ ଟାଙ୍କ ଛୋଟ କରିଦେବି। ହଲୋ, ଆ ଆ ଆବେ ଆବେ।
ବାବୁ, ଆପଣଙ୍କ ଧନ୍ୟବାଦ। ଆପଣଙ୍କ ପାଇଁ ଆଜି ମୋ ଇଜ୍ଜତ ବଞ୍ଚିଗଲା।
ଆଚ୍ଛା, ତମ ନାଁ କଣ?
ମୋ ନାଁ ଅନୁପମା ମହାନ୍ତି।
ତମେ ତ ଆମ ରାଉରକେଲା ଝିଅ ପରି ଜଣା ପଡୁନ।
ନାଇଁ ବାବୁ, ମୋ ଘର ଏଠୁ ଅନେକ ଦୂର, କଟକ ଜିଲ୍ଲାର ଗୋଟେ ମଫସଲ ଗାଁରେ।
ଆଚ୍ଛା, କଟକରେ ଝିଅ ହେଇ ତମେ ରାଉରକେଲା ସହରରେ କଣ କରୁଛ? ଦେଖ ଅନୁ, ମୋ ନାଁ ପରେଶ ରାଉତ, ମୁଁ ଜଣେ ଟ୍ରକ୍ ଡ୍ରାଇଭର। ଏଇ ପାଖ ବସ୍ତିରେ ଆମ ଘର। ଆମ ବସ୍ତିରେ ନା ମୋର ଜଣେ ଅଜା ଅଛନ୍ତି। ସେ ତ ଖାଲି ମୋ ଅଜା ନୁହେଁ, ସେ ସାରା ବସ୍ତିର ଅଜା।
ହେଲେ ପରଶୁ ଭାଇ, ସେ କିଏ? ତାଙ୍କ ନାଁ କଣ?
ପିଲୁ ପଲେଇ।
ଆଇଲେ।
ବାପର ଅଜା, ପୁଅର ଅଜା, ନାତିର ଅଜା, ଏ ସାରା ବସ୍ତିର ଅଜା ପରଶୁଆ।
ଅଜା।
ଓ ପରଶୁଆ।
ହଁ, ଅଜା ଆଇଲାଣି ଲୋ। ଅଜା, ଧୀରେ ଚାଲ ବା, ପଡ଼ିବୁ। କାଇଁ ଏତେ ହଉଛୁ? କ୍ଷୀର ଫିର ଢଳିଯିବ, ଯାହାର ଆଣିଛୁ କଣ ହବ? ଧୀରେ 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 ଧୀରେ। କଣ ହେଇଛି? ଏତେ ଜୋର କାଇଁ ପାଟି କରୁଛୁ?
ଓ ପରଶୁଆ।
କଣ ହେଲା?
ବେ, ରତି ଆସିଥିଲା କ୍ଷୀର ନବା ପାଇଁ।
କଣ ହେଲା?
ମୁଁ କହିଲି ତୁ ଟିକେ ପିଣ୍ଡାରେ ବସିଥା, ମୁଁ ଭିତରକୁ ଯାଉଛି କ୍ଷୀର ଆଣିବି। ବିରାଡ଼ିଟା ତ ମାଇଲା ଡିଆଁ, ସବୁ କ୍ଷୀର ଢାଲି ହେଇଗଲା, ଆଉ କ୍ଷୀର ନାହିଁ, ଆଣିବି ଦେବି କୋଉଠୁ?
ଶୁଣୁ, ଗୋଟେ କ୍ଷୀର ଫିର ପଛରେ ଦେବୁ, ଆଗ ଝିଅକୁ ଦେଖିଲୁ।
ନମସ୍କାର।
ନମସ୍କାର।
ଅଜା, ୟା ନାଁ ହଉଛି ଅନୁ, କଟକରୁ ଆସିଛି।
କଟକରୁ ଆଇଛି?
ହଁ।
ଏ ପରଶୁଆ।
ହଁ?
ବେ, ମତେ ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ ଜାଣି।
ଏ ଅଜା, ଯଦି ତୁ ସବୁ ଜାଣିଛୁ, ଏ ଝିଅ କେମିତି ଖାଇବ, କୋଉଠି ରହିବ, ସେ ବିଚାର ତୁ କର।
ଏ ପରଶୁଆ, ଏ ପିଲୁ ପଲେଇ ଆଖିରେ ପୁଅ ଝିଅର ଫରକ କିଛି ନାହିଁ।
ଆମ ଅଜା ଭଲ।
ଏ ସମସ୍ତେ ତା ଆଖିର ନାତିଆ। ଆଜିଠାରୁ ଅନୁ ମୋରି ଘରେ ରହିବ।
ଭଲ ହେଲା।
ଆଉ ମୋ ଘରେ ରହି ତା ବାପା, ଭାଇ, ଭାଉଜ ସମସ୍ତଙ୍କୁ ଖୋଜିବ। ଏ ତୁମେ ଦି ଜଣ କଥା ହେଇ ଭିତରକୁ ଆସ, ମୁଁ ଯାଉଛି, ଆଉ ଗୋଟେ କ୍ଷୀର ଅଛି, ତାକୁ ଦେବି, ସେ ନେଇକି ଯିବ।
ହଉ, ଠିକ ଅଛି।
ଆସ।
ପରଶୁ ଭାଇ। ବଞ୍ଚିଗଲା, ଆଉ ତା ନହେଲେ ମୋ ଅବସ୍ଥା ଯେ ଏଠି କଣ ହେଇଥାନ୍ତା।
ଦେଖ ଅନୁ, ତମର ସବୁ ସୁଖରେ ଦୁଃଖରେ ଏ ପରଶୋତ୍ତମ ସାଥ ଦେବ। ତମ ପାଦରେ ପାଦ ମିଶେଇ, ତମ ହାତରେ ହାତ ଛନ୍ଦେଇ ଏ ସହରର ଗଳିକନ୍ଦିରେ ତମ ଆତ୍ମୀୟମାନଙ୍କୁ ଖୋଜିବ। ଏଇଟା ହେଉଛି ଏ ପରେଶ ରାଉତର ସଚ୍ଚା ବାଦା।
ଶୁଣ ଶୁଣ ଶୁଣ, ଓ ଆମ ବସ୍ତିର ସମସ୍ତେ ଶୁଣ, ଆମ ବସ୍ତିକି ଜଣେ ନୂଆ ଅତିଥି ଆଇଛି, ଜଣେ କଟିକିଆଣି ଆଇଛି। ଆରେ ଆସରେ ଆସ, ନାଚି ଗାଇ ତାକୁ ସ୍ୱାଗତ ଜଣାଇବା, ସ୍ୱାଗତ।
ବଜା ବଜା ବଜାରେ ବାଜା, ସଜା ସଜା ସଜାରେ ସଜା। ବଜା ବଜା ବଜାରେ ବାଜା, ସଜା ସଜା ସଜାରେ ସଜା। ବଜା ବଜା ବଜାରେ ବାଜା, ସଜା ସଜା ସଜାରେ ସଜା। ନାଚରେ ଗୀତରେ ଆଜି ଜମେଇ ଦିଅ, ଆମ ସାହିରେ ଅଟକି ଗଲା କଟକି ଝିଅ, ଆମ ସାହିରେ ଅଟକି ଗଲା କଟକି ଝିଅ।
ବଜା ବଜା ବଜାରେ ବାଜା, ସଜା ସଜା ସଜାରେ ସଜା। ବଜା ବଜା ବଜାରେ ବାଜା, ସଜା ସଜା ସଜାରେ ସଜା। ନାଚରେ ଗୀତରେ ଆଜି ଜମି ଦିଅ। ଆମ ସାହିରେ ଅଟକି ଗଲା କଟକି ଝିଅ, ଆମ ସାହିରେ ଅଟକି ଗଲା କଟକି ଝିଅ।
ଆମ ସାହିରେ ଅଟକି ଗଲା କଟକି ଝିଅ, ଆମ ସାହିରେ ଅଟକି ଗଲା କଟକି ଝିଅ। ନୂଆ ଖାଇଗଲା ଧାନ, ନୂଆ ଖାଇଗଲା ଧାନ, ନୂଆ ଧାଙ୍ଗରାକୁ ନୂଆ ଧାଙ୍ଗରି ମନ ହୁଏ ଛନ ଛନ। ନୂଆ ଖାଇଗଲା ଧାନ, ନୂଆ ଖାଇଗଲା ଧାନ, ନୂଆ ଧାଙ୍ଗରାକୁ ନୂଆ ଧାଙ୍ଗରି ମନ ହୁଏ ଛନ ଛନ। ଘାଗରା ପିନ୍ଧି ଗଜରା ବାନ୍ଧି ହବ ସଜେଇ ସାତ ସୁରରେ ସବୁରି ମନ ଦବ ହଜେଇ। ଘାଗରା ପିନ୍ଧି ଗଜରା ବାନ୍ଧି ହବ ସଜେଇ ସାତ ସୁରରେ ସବୁରି ମନ ଦବ ହଜେଇ।
ଆମ ଗାଁରେ ଆମ ସାହିରେ ଭିଡ଼ ଜମିବ, ମଧୁମାଳତୀ ଚହଟ ଚମ୍ପା ମହକି ଯିବ। ଆମ ଗାଁରେ ଆମ ସାହିରେ ଭିଡ଼ ଜମିବ, ମଧୁମାଳତୀ।